ଜୟ ଶ୍ରୀ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଆମ ଦ୍ୱିତୀୟ ଶ୍ରେଣୀ ଝୁଲଣା ବହିର ଦ୍ୱିତୀୟ ଅଧ୍ୟାୟ ବା ପାଠ 2 ହୋଲିର ମଜା ବିଷୟଟି ପଢ଼ିବା ସହିତ ଏହି ବିଷୟଟିର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। ଠିକ୍ ଅଛି? ତେବେ ଦେଖିପାରୁଛ ପିଲାମାନେ, ବିଷୟଟି କ'ଣ ରହିଛି? ହୋଲିର ମଜା। ଠିକ୍ ଅଛି ପିଲାମାନେ, ତେବେ ଭିଡ଼ିଓକୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ପିଲାମାନେ, ଯେଉଁମାନେ ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଠିକ୍ ଅଛି? ତା ସହିତ ନିଜର ମତାମତ କମେଣ୍ଟ ବକ୍ସରେ ଦେବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଠିକ୍ ଅଛି? ଏବେ ଆମେ ବିଷୟକୁ ଯିବା। ପିଲାମାନେ, ତୁମେମାନେ ହୋଲି ତ ନିଶ୍ଚିତ ଖେଳୁଥିବ ପିଲାମାନେ, ଏବଂ ହୋଲି ଦିନ ବିଭିନ୍ନ ମଜାମସ୍ତି କରୁଥିବ, ରଙ୍ଗ ଖେଳିବା ସହିତ ସାଙ୍ଗସାଥି ମେଳରେ ବିଭିନ୍ନ ମଜା କରୁଥିବ। ଠିକ୍ ଅଛି? ବର୍ତ୍ତମାନ ଆମେ ବିଷୟକୁ ଯିବା, ହୋଲିର ମଜା। ଗଙ୍ଗାଧର ବସି ପାଠ ପଢ଼ୁଥାଏ। ଠିକ୍ ଅଛି ପିଲାମାନେ, କିଏ ବସି ପାଠ ପଢ଼ୁଥାଏ ନା ଗଙ୍ଗାଧର। ଠିକ୍ ଅଛି? ଗଙ୍ଗାଧର ବୋଲି ଗୋଟିଏ ପିଲା ଯିଏକି ବସି ପାଠ ପଢ଼ୁଥାଏ। ତାର ବାପା ଅଫିସରୁ ଆସି ପହଞ୍ଚିଲେ। ଠିକ୍ ଅଛି? ସେଇ ସମୟରେ ଗଙ୍ଗାଧରର ବାପା ଅଫିସରୁ ଆସି ଘରେ ପହଞ୍ଚିଲେ। ତେଣୁ ଗଙ୍ଗାଧର କ'ଣ କଲା? ବାପାଙ୍କ ପାଖକୁ ଦୌଡ଼ିଗଲା। ଠିକ୍ ଅଛି? ବାପା ଯେତେବେଳେ ଅଫିସରୁ ଆସି ଘରେ ପହଞ୍ଚିଲେ, ଗଙ୍ଗାଧର ବାପାଙ୍କ ପାଖକୁ ଖୁସିରେ ଦୌଡ଼ିଗଲା ଏବଂ କହିଲା, "ବାପା, କାଲି ହୋଲି, ତୁମେ ମୋ ପାଇଁ କ'ଣ ଆଣିଛ?" ଠିକ୍ ଅଛି ପିଲାମାନେ, କିଏ କହିଲା କଥା ନା ଗଙ୍ଗାଧର ତାର ବାପାଙ୍କୁ କହିଲା ଯେ, "ବାପା, କାଲି ତ ହୋଲି, ତେବେ ତୁମେ ମୋ ପାଇଁ କ'ଣ ଆଣିଛ?" ଠିକ୍ ଅଛି? ତେଣୁ ଗଙ୍ଗାଧରର ଏକଥା ଶୁଣି ବାପା କହିଲେ, "ଦେଖୁନୁ, ତୋ ପାଇଁ କେତେ ପ୍ରକାରର ରଙ୍ଗ ଆଣିଛି।" ଠିକ୍ ଅଛି ପିଲାମାନେ, ତୁମ ପାଇଁ ତୁମ ଘରର କିଏ କିଏ ରଙ୍ଗ ଆଣିଥାନ୍ତି ଏବଂ ତୁମେ ହୋଲିରେ କେଉଁ କେଉଁ ରଙ୍ଗ ଖେଳିଥାଅ, କିପରି ଖେଳିଥାଅ, ଏହା ମଧ୍ୟ କମେଣ୍ଟ ବକ୍ସରେ ଜଣାଇବ। ଠିକ୍ ଅଛି ପିଲାମାନେ? ତେଣୁ ଗଙ୍ଗାଧର ପାଇଁ ତାର ବାପା ବିଭିନ୍ନ ପ୍ରକାର ରଙ୍ଗ ଆଣିଥିଲେ। ଗଙ୍ଗାଧର ଖୁସିରେ ରଙ୍ଗ ପୁଡ଼ିଆକୁ ଗୋଟି ଗୋଟି କରି ଦେଖିଲା। ଠିକ୍ ଅଛି? ବାପା ଯେତେବେଳେ ସେ ରଙ୍ଗ ପୁଡ଼ିଆ ସବୁ ଗଙ୍ଗାଧରକୁ ଦେଲେ, ଗଙ୍ଗାଧର ପ୍ରତ୍ୟେକ ରଙ୍ଗ ପୁଡ଼ିଆକୁ ଗୋଟି ଗୋଟି କରି ଦେଖିଲା। ଠିକ୍ ଅଛି ପିଲାମାନେ, ବୁଝି ହେଉଛି ତ? ବାପା ତାର ହାତକୁ ଆଉ ଗୋଟିଏ ବ୍ୟାଗ ବଢ଼ାଇ ଦେଲେ। ଠିକ୍ ଅଛି? ଏହି ସମୟରେ ବାପା କ'ଣ କଲେ ନା ଗଙ୍ଗାଧରର ହାତକୁ ଆଉ ଗୋଟିଏ ବ୍ୟାଗ ମଧ୍ୟ ବଢ଼ାଇ ଦେଲେ। ବ୍ୟାଗ ଖୋଲି ସେ ଖୁସିରେ ନାଚି ଉଠିଲା। ଦେଖିଲା, ସେଥିରେ ଭଳିକି ଭଳି ମିଠା ରହିଛି, ପିଜୁଳି ରହିଛି, କୋଳି ରହିଛି ଏବଂ କମଳା ରହିଥିଲା। ଠିକ୍ ଅଛି? ବିଭିନ୍ନ ପ୍ରକାର ମିଠା, ବିଭିନ୍ନ ପ୍ରକାର ଫଳ ଯେପରି ପିଜୁଳି, କୋଳି, କମଳା, ଏସବୁ ସେ ବ୍ୟାଗରେ ଗଙ୍ଗାଧର ଦେଖିବାକୁ ପାଇଲା। ଗଙ୍ଗାଧରର ଭଉଣୀ ସଂଘମିତ୍ରା ମଧ୍ୟ ଆସିଲା। ଠିକ୍ ଅଛି ପିଲାମାନେ? ତେବେ ଗଙ୍ଗାଧରର ଭଉଣୀର ନାମ କ'ଣ ନା ସଂଘମିତ୍ରା। ସଂଘମିତ୍ରା କିଏ ନା ଗଙ୍ଗାଧରର ଭଉଣୀ। ଦୁହେଁ ହୋଲି ଖେଳିବା ପାଇଁ ନିଜ ନିଜର ସାଙ୍ଗମାନଙ୍କୁ ଘରକୁ ଆସିବାକୁ ଫୋନ୍ କଲେ। ଠିକ୍ ଅଛି ପିଲାମାନେ? ଗଙ୍ଗାଧର ଏବଂ ତାହାର ଭଉଣୀ ସଂଘମିତ୍ରା ନିଜ ନିଜର ସାଙ୍ଗମାନଙ୍କୁ ହୋଲି ଦିନ ଘରକୁ ଆସିବାକୁ କ'ଣ କଲେ ନା ଫୋନ୍ କଲେ। ଠିକ୍ ଅଛି? ବୁଝିହେଲା ତ? ଯେତେବେଳେ ହୋଲି ଦିନ ସାଙ୍ଗମାନେ ହୋଲି ଖେଳିବା ପାଇଁ ପିଚକାରୀ ଧରି ସମସ୍ତେ ଆସି ଗଙ୍ଗାଧର ଏବଂ ସଂଘମିତ୍ରାଙ୍କର ଘରେ ଆସି ପହଞ୍ଚିଲେ। ଠିକ୍ ଅଛି? ପିଚକାରୀରେ ରଙ୍ଗ ପୁରାଇଲେ। କ'ଣ କଲେ ନା ସେ ଯେଉଁ ପିଚକାରୀ ଆଣିଥିଲେ ସେମାନେ, ସେଇ ପିଚକାରୀରେ ରଙ୍ଗ ପୁରାଇଲେ। ଗଙ୍ଗାଧର ଓ ସଂଘମିତ୍ରାର ସାଙ୍ଗମାନେ ନିଜ ନିଜକୁ ରଙ୍ଗ ମାରି ଖେଳିଲେ। ଠିକ୍ ଅଛି? ଗଙ୍ଗାଧର ଏବଂ ସଂଘମିତ୍ରାର ଯେଉଁ ସାଙ୍ଗମାନେ ଆସିଥିଲେ, ସେମାନେ ନିଜ ନିଜକୁ ରଙ୍ଗ ମାରି ଖେଳିଲେ। ସଂଘମିତ୍ରା ଦର୍ପଣଟିଏ ଧରି ଆସିଲା ଏବଂ ସଭିଏଁ ଦର୍ପଣରେ ନିଜ ନିଜ ଚେହେରା ଦେଖି ହସି ହସି ଗଡ଼ିଗଲେ। ଠିକ୍ ଅଛି ପିଲାମାନେ? ସମସ୍ତେ ସେଇ ଦର୍ପଣରେ ନିଜ ନିଜ ଚେହେରା ଦେଖିଲେ ଏବଂ ଆନନ୍ଦରେ ବା ଖୁସିରେ ସମସ୍ତେ ହସି ହସି ଗଡ଼ିଗଲେ। ଠିକ ଅଛି। ହୋଲି ଖେଳି ସାରି ବା ହୋଲି ଖେଳ ସାରି ସଭିଏଁ ଗାଧୋଇଲେ। ଠିକ ଅଛି। ତାପରେ ମା, ଅର୍ଥାତ ଗଙ୍ଗାଧର ଏବଂ ସଂଘମିତ୍ରାର ମା ପୁରୀ ତରକାରୀ, ଲଡ଼ୁ, ମିଠା ଓ ପିଜୁଳି ଖାଇବାକୁ ଦେଲେ। ସାଙ୍ଗମାନେ ଖୁସିରେ ଖାଇସାରି ଘରକୁ ଫେରିଗଲେ। ଠିକ ଅଛି। ସାଙ୍ଗମାନେ ଯେଉଁ ଆସିଥିଲେ, ଗଙ୍ଗାଧର ଏବଂ ସଂଘମିତ୍ରାର ସାଙ୍ଗମାନେ ସମସ୍ତେ ମନ ଆନନ୍ଦରେ ପୁରୀ, ତରକାରୀ, ଲଡ଼ୁ, ମିଠା, ପିଜୁଳି ଖାଇସାରି ଖୁସି ମନରେ ବା ଆନନ୍ଦ ମନରେ ନିଜ ନିଜ ଘରକୁ ଫେରିଗଲେ। ଠିକ ଅଛି ପିଲାମାନେ, ତାହେଲେ ଆମେ ଏହି ବିଷୟଟିରେ ଦୁଇଟି ଅକ୍ଷର ଉପରେ ଅଧିକ ପିଲାମାନେ ପଢ଼ିଲେ। ଗୋଟିଏ ହେଲା ଅଙ୍ଗ ଅକ୍ଷର, ଠିକ ଅଛି, ଅଙ୍ଗ, ଆଉ ଗୋଟିଏ ଆମେ ପଢ଼ିଲେ ଅଙ୍ଘ। ଠିକ ଅଛି। ଏବଂ ଗଙ୍ଗାଧର ଆଉ ସଂଘମିତ୍ରାଙ୍କୁ ନେଇ ଗୋଟିଏ ଛୋଟ କାହାଣୀଟିଏ ହୋଲି ଖେଳ ଉପରେ ଆମେ ପଢ଼ିଲେ। ଠିକ ଅଛି ପିଲାମାନେ, ବୁଝିହେଲା ଏ କାହାଣୀଟି? ବର୍ତ୍ତମାନ ଆମେ ଦେଖିବା ଏହି ବିଷୟର ପ୍ରଶ୍ନ ଉତ୍ତର କ'ଣ ରହିଛି। ଏବେ ଆମେ ଅଭ୍ୟାସ ଦେଖିବା ପିଲାମାନେ, ବା ପ୍ରଶ୍ନ ଉତ୍ତରକୁ ଯିବା। 1 ନମ୍ବର ରହିଛି ଆସ କଥା ହେବା। କ ନମ୍ବରରେ ପ୍ରଶ୍ନ ରହିଛି ପିଲାମାନେ, ଗଙ୍ଗାଧର ପାଇଁ ବାପା କାହିଁକି ରଙ୍ଗ ଆଣିଥିଲେ? ଠିକ ଅଛି, ଗଙ୍ଗାଧର ପାଇଁ ବାପା କାହିଁକି ରଙ୍ଗ ଆଣିଥିଲେ? ଖ ନମ୍ବର, ତୁମେ ଆଉ କେଉଁ ପର୍ବରେ ରଙ୍ଗ ଖେଳିଥାଅ? ଠିକ ଅଛି ପିଲାମାନେ, ଆମେ ସାଧାରଣତଃ ଦୋଳ ପୂର୍ଣ୍ଣିମା, ଠିକ ଅଛି ପିଲାମାନେ, ଦୋଳ ପୂର୍ଣ୍ଣିମାରେ ମଧ୍ୟ କିଛି ରଙ୍ଗ ଅବିର ଖେଳାଯାଏ। ଦୋଳ ପୂର୍ଣ୍ଣିମା, ଠିକ ଅଛି, ଦୋଳ ପୂର୍ଣ୍ଣିମା ଏବଂ ହୋଲି। ଠିକ ଅଛି, ଦୋଳ ପୂର୍ଣ୍ଣିମା ଏବଂ ହୋଲି ପର୍ବରେ, ଠିକ ଅଛି, ହୋଲି ପର୍ବରେ ଆମେ ରଙ୍ଗ ଖେଳିଥାଉ। ଠିକ ଅଛି, ହୋଲି ପର୍ବରେ ଆମେ ରଙ୍ଗ ଖେଳିଥାଉ। ଠିକ ଅଛି, ପ୍ରଶ୍ନ ଉତ୍ତର ମିଳାଇକି ଲେଖିବ ଯେ ଆମେ ଦୋଳ ପୂର୍ଣ୍ଣିମା ଏବଂ ହୋଲି ପର୍ବରେ ରଙ୍ଗ ଖେଳିଥାଉ। ଠିକ ଅଛି, ଏ ଥିଲା ଖ ନମ୍ବର। ଗ ନମ୍ବର, ତୁମ ଘରେ ବାପା ତୁମ ପାଇଁ କେଉଁ ସବୁ ଫଳ ଖାଇବା ପାଇଁ ଆଣିଥାନ୍ତି? ଠିକ ଅଛି, ତାହେଲେ ଆମେ ଲେଖିବା ଆମ ଘରେ ବାପା ଆମ ପାଇଁ ସେଓ, ଠିକ ଅଛି, ସେଓ, କମଳା, କଦଳୀ, ଠିକ ଅଛି, କଦଳୀ, ଅଙ୍ଗୁର, ଠିକ ଅଛି, ଅଙ୍ଗୁର, ପିଜୁଳି, କାକୁଡ଼ି, ଠିକ ଅଛି, କାକୁଡ଼ି, ଆମ୍ବ ଇତ୍ୟାଦି ଫଳ ଆଣିଥାନ୍ତି। ଠିକ ଅଛି, ବା ଇତ୍ୟାଦି ଫଳ ଖାଇବା ପାଇଁ ଆଣିଥାନ୍ତି। ଠିକ ଅଛି ପିଲାମାନେ, କେତୋଟି ଫଳ ଯେତୋଟି ମନେ ପଡ଼ିବ, 5 7ଟି ଫଳ ମନେ ପକାଇକି ତୁମେମାନେ ଲେଖିବାକୁ ଚେଷ୍ଟା କରିବ। ଠିକ ଅଛି, ଯେଉଁ ଫଳ ତୁମେ ପ୍ରାୟ ଖାଉଛ ବା ତୁମର ବାପା ଆଣିଥାନ୍ତି, ସେଇ ଫଳ ଗୁଡ଼ିକୁ ମନେ ପକାଇ ତୁମେ ଗ ନମ୍ବରରେ ଲେଖିବ। ଘ ନମ୍ବର, ତୁମେ ଜାଣିଥିବା କେତୋଟି ପର୍ବପର୍ବାଣୀର ନାମ ଲେଖ। ତାହେଲେ ଲେଖିବା ଆମେ ଜାଣିଥିବା କେତୋଟି ପର୍ବପର୍ବାଣୀର ନାମ। ଠିକ ଅଛି, ପର୍ବପର୍ବାଣୀ ନାମ ଯଦି ଲେଖିବା, ରଜ ପର୍ବ, ଠିକ ଅଛି, ହୋଲି, ଦୋଳ ପୂର୍ଣ୍ଣିମା, ଠିକ ଅଛି, ଦୋଳ ପୂର୍ଣ୍ଣିମା, ଦୀପାବଳି, ଠିକ ଅଛି, ଦୀପାବଳି, ସେହିପରି ରାକ୍ଷୀ ପୂର୍ଣ୍ଣିମା, ଓକେ, ରାକ୍ଷୀ ପୂର୍ଣ୍ଣିମା, ଠିକ ଅଛି, ରାକ୍ଷୀ ପୂର୍ଣ୍ଣିମା, ମକର ସଂକ୍ରାନ୍ତି, ଠିକ ଅଛି, ମକର ସଂକ୍ରାନ୍ତି, ଏହିପରି ଅନେକ ପର୍ବର ନାମ ପିଲାମାନେ ଲେଖିପାରିବ। ଠିକ ଅଛି, ଇତ୍ୟାଦି। ଆହୁରି ଅନେକ ପିଲାମାନେ ପର୍ବ ତ ରହିଛି ଆମର, ତୁମେମାନେ ମଧ୍ୟ ଆହୁରି ଅନେକ ଗୁଡ଼ିଏ ପର୍ବର ନାମ ମନେ ପକାଇକି ଲେଖିବାକୁ ଚେଷ୍ଟା କରିବ। ଠିକ ଅଛି, 1 ନମ୍ବର, ହୋଲି ପର୍ବରେ ତୁମେ କ'ଣ ସବୁ କରିଥାଅ? ଠିକ ଅଛି, ତେଣୁ ସାଧାରଣତଃ ପିଲାମାନେ ହୋଲି ପର୍ବରେ ଆମେ ହୋଲି ଖେଳିଥାଉ ଏବଂ ମିଠା ପିଠା ମଧ୍ୟ ଖାଇଥାଉ। ଠିକ।
ଠିକ ଅଛି, ଲେଖିବ ଯେ ହୋଲି ପର୍ବରେ ଆମେ ହୋଲି ରଙ୍ଗ ବା ଅବିର ଖେଳିଥାଉ। ହୋଲି ରଙ୍ଗ ବା ଅବିର ଖେଳିଥାଉ। ରଙ୍ଗ ବା ଅବିର ଖେଳିଥାଉ। ଠିକ ଅଛି, ଅବିର ଖେଳିଥାଉ। ତା ସହିତ ବିଭିନ୍ନ ପ୍ରକାର ମିଠା ଏବଂ ପିଠା ମଧ୍ୟ ଖାଇଥାଉ। ଠିକ ଅଛି ପିଲାମାନେ, ଇଏ ଥିଲା 1 ନମ୍ବର ପ୍ରଶ୍ନ। ତେବେ 2 ନମ୍ବର ଦେଖିବା, ଦେଖ ଓ ଲେଖ। ଅଙ୍ଗ ଓ ଅଙ୍ଗ ଅକ୍ଷରକୁ ଆମେ ଗାରକୁ ଗାର ଲଗାଇ ଲେଖିବାକୁ ଚେଷ୍ଟା କରିବା। ଅଙ୍ଗ, ଅଙ୍ଗ, ଏହିପରି ଆମେ ଅଙ୍ଗ ଅକ୍ଷରକୁ ଗାରକୁ ଗାର ସୁନ୍ଦର ଅକ୍ଷର କରି ଲେଖିବାକୁ ଚେଷ୍ଟା କରିବା ଏବଂ ଅଙ୍ଘ ଅକ୍ଷରକୁ ମଧ୍ୟ ସେପରି ଗାରକୁ ଗାର ଲଗାଇ ସୁନ୍ଦର ଅକ୍ଷର କରି ଲେଖିବାକୁ ଚେଷ୍ଟା କରିବା। ଠିକ ଅଛି, ଏପରି ଅଙ୍ଘ ଅଙ୍ଘ ବାରମ୍ବାର ଲେଖିବାକୁ ଚେଷ୍ଟା କରିବ ଗାରକୁ ଗାର ଲଗାଇ। ତାପରେ 3 ନମ୍ବର ଦେଖିପାରୁଛ। 3 ନମ୍ବର ପଢ଼ ଓ ଲେଖ। ରଙ୍ଗ, ଏହାକୁ ମଧ୍ୟ ଦେଖିକି ଆମେ ଏଇ ବାକ୍ସରେ ଲେଖିବା। ବେଙ୍ଗ, ବେଙ୍ଗ ମଧ୍ୟ ଏଇ ବାକ୍ସରେ ଦେଖି ଲେଖିବା। ଜଙ୍ଘ, ସଂଘ, ମୃଦଙ୍ଗ, କଙ୍ଗାରୁ, ସଙ୍ଗୀତ, ଜଙ୍ଘିଆ, ଏହି ଶବ୍ଦ ଗୁଡ଼ିକ ପଢ଼ିବା ସହିତ ଏହି ଶବ୍ଦ ଗୁଡ଼ିକୁ ପୁଣି ଥରେ ଏହି ବକ୍ସ ମଧ୍ୟରେ ବା ଏହି କୋଠରୀ ମଧ୍ୟରେ ଲେଖିବାକୁ ଚେଷ୍ଟା କରିବ। ଠିକ୍ ଅଛି ପିଲାମାନେ, ତାପରେ 4 ନମ୍ବରକୁ ଯିବା। 4 ନମ୍ବର ଆସ ପଢ଼ିବା। ମୟୂରର ଦେହ ରଙ୍ଗ ରଙ୍ଗିଆ, ନଈକୂଳ ଜମି ଭାରି ବଢ଼ିଆ। କୁହୁ କୁହୁ ରାବେ କୋଇଲି ରାଣୀ, ମାଙ୍କଡ଼ ନାଚୁଛି ଦେଖାଇ ଠାଣି। ଠିକ୍ ଅଛି, ଏଠାରେ ଗୋଟେ ଛୋଟ କବିତାଟିଏ ରହିଛି ପିଲାମାନେ, ଦେଖିପାରୁଛ କବିତାଟି। ତାପରେ ନେକ୍ସଟ ନମ୍ବରକୁ ଯିବା, 5 ନମ୍ବର। ତେ 5 ନମ୍ବର ଦେଖିପାରୁଛ, ତଳ କୋଠରୀରେ ପଶୁପକ୍ଷୀଙ୍କ ନାମ ଦିଆଯାଇଛି, ରଙ୍ଗ ଅନୁସାରେ ସେମାନଙ୍କୁ ବାଛି କୋଠରୀରେ ଲେଖିବା। ଠିକ ଅଛି ପିଲାମାନେ, କିଛି ପଶୁପକ୍ଷୀଙ୍କ ନାମ ଦିଆଯାଇଛି ଦେଖିପାରୁଛ। ଆମେ ଦେଖିବା, ବଗ ରହିଛି ପ୍ରଥମେ ଗୋଟେ ପକ୍ଷୀ, ଯିଏକି ଧଳା ରଙ୍ଗ, ତେଣୁ ଧଳା ରଙ୍ଗର କୋଠରୀରେ ଆମେ ବଗ ବୋଲି ଲେଖିବା। ଠିକ ଅଛି, ତାପରେ ହାତୀ ରହିଛି ପିଲାମାନେ, ହାତୀର ରଙ୍ଗ ହେଉଛି କଳା, ତେଣୁ ଆମେ କଳା ରଙ୍ଗର କୋଠରୀରେ ହାତୀ ବୋଲି ଲେଖିବା। ଠିକ ଅଛି, ତାପରେ କାଉ ରହିଛି, କାଉର ରଙ୍ଗ ମଧ୍ୟ ପିଲାମାନେ କ'ଣ ନା କଳା, ତେଣୁ ଆମେ କଳା ରଙ୍ଗର କୋଠରୀରେ କାଉ ବୋଲି ଲେଖିବା। ତାପରେ କୋଇଲି ରହିଛି ପିଲାମାନେ, କୋଇଲିର ରଙ୍ଗ ମଧ୍ୟ କଳା, ତେଣୁ ଆମେ କୋଇଲି ବୋଲି ଏଇ କଳା ରଙ୍ଗର କୋଠରୀରେ ଲେଖିବା କୋଇଲି। ଠିକ ଅଛି, କୋଇଲି। ଶୁଆ ରହିଛି ତାପରେ ପିଲାମାନେ, ଶୁଆର ରଙ୍ଗ ସବୁଜ, ତେଣୁ ଆମେ ସବୁଜ ରଙ୍ଗର କୋଠରୀ ଯେଉଁ ରହିଛି ତଳେ, ସେଇ ସବୁଜ ରଙ୍ଗର କୋଠରୀରେ ଆମେ ଶୁଆ ଲେଖିବା। ଠିକ ଅଛି ପିଲାମାନେ, ତାପରେ କ'ଣ ରହିଛି? ହଳଦୀ ବସନ୍ତ ରହିଛି ପିଲାମାନେ, ହଳଦୀ ବସନ୍ତର ରଙ୍ଗ ହଳଦିଆ, ତେଣୁ ଆମେ ହଳଦିଆ ରଙ୍ଗର କୋଠରୀରେ ହଳଦୀ ବସନ୍ତ ବୋଲି ଲେଖିବା। ଠିକ ଅଛି, ହଳଦୀ ବସନ୍ତ ବୋଲି ଆମେ ହଳଦିଆ ରଙ୍ଗର କୋଠରୀରେ ଲେଖିବା। ତାପରେ ଆଉ କ'ଣ ରହିଛି ଦେଖିବା। ଆଉ ଗୋଟିଏ ନାମ ରହିଛି ଭାଲୁ, ଭାଲୁର ରଙ୍ଗ କଳା, ତେଣୁ ଆମେ କଳା ରଙ୍ଗର କୋଠରୀରେ ଭାଲୁ ବୋଲି ଲେଖିବା। ଠିକ ଅଛି, ଦେଖିପାଇଲ କେଉଁ ପଶୁପକ୍ଷୀ କେଉଁ ରଙ୍ଗର, ଆମେ ସେ ଅନୁସାରେ କୋଠରୀରେ ଲେଖିଲେ। ବର୍ତ୍ତମାନ ଆମେ 6 ନମ୍ବରକୁ ଯିବା। ତୁମେ ଜାଣିଥିବା ରଙ୍ଗର ନାମ ଲେଖ। ଠିକ ଅଛି ପିଲାମାନେ, ତୁମେ ସବୁ ବିଭିନ୍ନ ପ୍ରକାର ରଙ୍ଗର ନାମ ଜାଣିଛ, କେଉଁ କେଉଁ ରଙ୍ଗର ତୁମେ ନାମ ସବୁ ଜାଣିଛ ଲେଖିବ। ଯେପରି ଧଳା, କଳା, ଠିକ ଅଛି, କଳା, ହଳଦିଆ, ଠିକ ଅଛି, ହଳଦିଆ, ଠିକ ସେହିପରି ସବୁଜ, ଠିକ ଅଛି, ସବୁଜ, ସେହିପରି ଲାଲ, ଓକେ, ଲାଲ, ସେହିପରି ଗୋଲାପୀ, ଗୋଲାପୀ ରଙ୍ଗ, ଠିକ ଅଛି, ଗୋଲାପୀ, ଠିକ ସେହିପରି ବାଇଗଣୀ ରଙ୍ଗ, ବାଇଗଣୀ, ଠିକ ଅଛି, ବାଇଗଣୀ, ଠିକ ଅଛି, ବାଇଗଣୀ ଏବଂ ଫଗୁଆ, ଫଗୁଆ ରଙ୍ଗ। ଠିକ୍ ସେହିପରି ଆଉ କ'ଣ ରହିଛି ଆମର? ଆଉ କ'ଣ ରହିଛି? ଯେତେ ରଙ୍ଗର ନାମ ସବୁ ମନେ ପକାଅ। ନୀଳ ରହିଛି, ଠିକ୍ ଅଛି, ନୀଳ ରହିଛି। ଠିକ୍ ଅଛି, ଯେତୋଟି ରଙ୍ଗର ନାମ ତୁମେ ଜାଣିଛ, ସବୁ ରଙ୍ଗ ଗୁଡ଼ିକର ନାମ ଲେଖିବାକୁ ଚେଷ୍ଟା କରିବ। ଠିକ୍ ଅଛି, ଇଏ ଥିଲା 6 ନମ୍ବର ପିଲାମାନେ। ନେକ୍ସଟ 7 ନମ୍ବରକୁ ଯିବା ଏବେ। ଏବେ ଆମେ 7 ନମ୍ବର ଦେଖିବା ପିଲାମାନେ। 7 ନମ୍ବର, ପ୍ରଶ୍ନ ପଢ଼ି ଉତ୍ତର ଲେଖ। କ ନମ୍ବର, ଗଙ୍ଗାଧରର ଘରେ କେଉଁମାନେ ରହୁଥିଲେ? ତେଣୁ ଉତ୍ତର ଲେଖିବା ପିଲାମାନେ, ଗଙ୍ଗାଧରର ଘରେ, ଠିକ୍ ଅଛି, ଗଙ୍ଗାଧରର ଘରେ ତାର ବାପା, ଠିକ୍ ଅଛି, ତାର ବାପା, ମା, ତାର ଭଉଣୀ ସଂଘମିତ୍ରା, ତାର ଭଉଣୀ ସଂଘମିତ୍ରା, ଠିକ୍ ଅଛି, ସଂଘମିତ୍ରା ଏବଂ ଗଙ୍ଗାଧର ନିଜେ ବା ଗଙ୍ଗାଧର, ଠିକ୍ ଅଛି, ଗଙ୍ଗାଧର ରହୁଥିଲେ। ଠିକ୍ ଅଛି, ଠିକରେ ଲେଖିବ ପ୍ରଶ୍ନ ଉତ୍ତର ମିଳେଇକି। ଗଙ୍ଗାଧରର ଘରେ ତାର ବାପା, ମା, ଭଉଣୀ ସଂଘମିତ୍ରା ଏବଂ ଗଙ୍ଗାଧର ରହୁଥିଲେ। ଠିକ୍ ଅଛି। ଖ ନମ୍ବର, ସଂଘମିତ୍ରା କିଏ? ଲେଖିବ, ସଂଘମିତ୍ରା ଗଙ୍ଗାଧରର ଭଉଣୀ ଅଟେ। ଠିକ୍ ଅଛି, ସଂଘମିତ୍ରା ଗଙ୍ଗାଧରର ଭଉଣୀ। ଠିକ୍ ଅଛି, ଗଙ୍ଗାଧରର ଭଉଣୀ। ଓକେ, ସଂଘମିତ୍ରା ଗଙ୍ଗାଧରର ଭଉଣୀ। ଠିକ୍ ଅଛି। ଗ ନମ୍ବର, ସମସ୍ତେ କାହିଁକି ହସାହସି ହେଲେ? ଠିକ୍ ଅଛି, ସମସ୍ତେ ଦର୍ପଣରେ ବା ହୋଲି ଖେଳି ସାରିବା ପରେ, ସମସ୍ତେ ହୋଲି ଖେଳି ସାରିବା ପରେ, ହୋଲି ଖେଳି ସାରିବା ପରେ, ଠିକ୍ ଅଛି, ଖେଳି ସାରିବା ପରେ ଦର୍ପଣରେ ନିଜ ନିଜ ମୁହଁକୁ ଦେଖି, ଠିକ୍ ଅଛି, ନିଜ ନିଜ ମୁହଁକୁ ଦେଖି ହସିଲେ। ଠିକ୍ ଅଛି, ନିଜ ନିଜ ମୁହଁକୁ ଦେଖି ହସିଲେ। ଠିକ୍ ଅଛି, ନିଜ ନିଜ ମୁହଁକୁ ଦେଖି ହସିଲେ। ଓକେ, ତାହେଲେ ସମସ୍ତେ ହୋଲି ଖେଳି ସାରିବା ପରେ ଦର୍ପଣରେ ନିଜ ନିଜ ମୁହଁକୁ ଦେଖି ହସିଲେ। ଘ ନମ୍ବର, ହୋଲି ସମୟରେ ଗଙ୍ଗାଧରର ସାଙ୍ଗମାନେ କ'ଣ କଲେ? ହୋଲି ସମୟରେ ଗଙ୍ଗାଧରର ସାଙ୍ଗମାନେ ପିଚକାରୀରେ ରଙ୍ଗ ପୁରାଇ ପରସ୍ପରକୁ ମାରିଲେ। ଠିକ୍ ଅଛି, ଲେଖିବ, ହୋଲି ସମୟରେ ଗଙ୍ଗାଧରର ସାଙ୍ଗମାନେ ପିଚକାରୀରେ ରଙ୍ଗ ପୁରାଇ ସମସ୍ତଙ୍କ ଉପରକୁ ମାରିଲେ ଏବଂ ମଜା କଲେ। ୱ ନମ୍ବର, ତୁମକୁ କେଉଁ ସବୁ ଫଳ ଖାଇବାକୁ ଭଲ ଲାଗେ? ଠିକ୍ ଅଛି, ତୁମକୁ କେଉଁ ସବୁ ଫଳ ଖାଇବାକୁ ଭଲ ଲାଗେ ଲେଖିପାରିବ, ଯେପରି ସେଉ, ଡାଳିମ୍ବ, ଠିକ୍ ଅଛି, ସେଉ, ଡାଳିମ୍ବ, ଅଙ୍ଗୁର, ଠିକ୍ ଅଛି, କମଳା, ଆମ୍ବ, ପିଜୁଳି, କଦଳୀ, ଯାହାକୁ ଯେଉଁ ଫଳ ସବୁ ଖାଇବାକୁ ଭଲ ଲାଗେ ତୁମେମାନେ ନିଜ ପସନ୍ଦ ଅନୁସାରେ ଲେଖିପାରିବ। ଠିକ୍ ଅଛି ପିଲାମାନେ, ଏ ଥିଲା 1 ନମ୍ବର। ତାପରେ 8 ନମ୍ବର ଯଦି ଦେଖିବା, 8 ନମ୍ବର, ଅଙ୍ଗ ଆଉ ଅଙ୍ଘ ଯୁକ୍ତାକ୍ଷର ଥିବା ଶବ୍ଦ ଶିକ୍ଷକ ପିଲାଙ୍କୁ ଡାକିବେ ଏବଂ ପିଲାମାନେ ମଧ୍ୟ ଲେଖିବେ। ଠିକ୍ ଅଛି, ଅଙ୍ଗ ଲଗାଇ କିଛି ଶବ୍ଦ ଲେଖିବା, ଯେପରି ବେଙ୍ଗ, ଠିକ୍ ଅଛି, ବେଙ୍ଗ, ସଂଘ, ଠିକ୍ ଅଛି, ସଂଘ, ସେହିପରି ଡାଙ୍ଗ, ସେହିପରି ଅଙ୍ଗୁଳି, ଠିକ୍ ଅଛି, ଅଙ୍ଗୁଳି, ଜଙ୍ଘିଆ, ଠିକ୍ ଅଛି, ଜଙ୍ଘିଆ, ଠିକ୍ ଅଛି। ଆଉ ଲେଖିବା ସେହିପରି ଆଙ୍ଗୁଳି ବା ଅଙ୍ଗୁଳି ତ ଲେଖିଛେ ପିଲାମାନେ, ଲଙ୍ଘନ, ଠିକ୍ ଅଛି, ଲଙ୍ଘନ। ଏପରି ଅନେକ ଅଙ୍ଗ ଆଉ ଅଙ୍ଘ ଶବ୍ଦ ଲଗାଇ ଆମେ ଲେଖିବାକୁ ଚେଷ୍ଟା କରିବା। ତାପରେ 9 ନମ୍ବର, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ ଆଉ ଲେଖ ପଢ଼। ଠିକ୍ ଅଛି, ଯେପରି ଦେଖିପାରୁଛ କଳିଙ୍ଗ ରହିଛି, ସେହିପରି ଆମେ ଲେଖିବାକୁ ଚେଷ୍ଟା କରିବା। ଦେଖ, ମୃଦଙ୍ଗ ହେଇପାରିବ ପିଲାମାନେ, ମୃଦଙ୍ଗ। ଠିକ୍ ଅଛି, ଗୋଟିଏ ଶବ୍ଦ ଲେଖିବା ମୃଦଙ୍ଗ। ସେହିପରି ଆଉ ସଂଘ ବି ଲେଖିପାରିବା ପିଲାମାନେ, ଦେଖିପାରୁଛ, ବା ଜଙ୍ଘ ମଧ୍ୟ ହେଇପାରିବ, ସଂଘ ବି ହେଇପାରିବ। ଠିକ୍ ଅଛି, ସଂଘ, ସଂଘ ହେଇପାରିବ। ସେହିପରି ଜଙ୍ଘ ମଧ୍ୟ ହେଇପାରିବ। ଠିକ୍ ଅଛି, ଜଙ୍ଘ। ଠିକ୍ ଅଛି, ତାପରେ ଆଉ କ'ଣ ଲେଖିବା? ସେହିପରି ଲେଖିବା, ଆଉ କ'ଣ ଲେଖିବା? ଲଙ୍ଗଳ ମଧ୍ୟ ଲେଖିପାରିବା ପିଲାମାନେ, ଲଙ୍ଗଳ। ଠିକ୍ ଅଛି, ଲଙ୍ଗଳ ଲେଖିବା। ଠିକ୍ ଅଛି, ଲଙ୍ଗଳ ଲେଖିବା। ରଙ୍ଗ ମଧ୍ୟ ଲେଖିପାରିବା ପିଲାମାନେ, ରଙ୍ଗ। ଠିକ୍ ଅଛି, ଏପରି ଦୁଇ ଅକ୍ଷର ବିଶିଷ୍ଟ, ତିନି ଅକ୍ଷର ବିଶିଷ୍ଟ କିଛି ଶବ୍ଦ ଲେଖିବାକୁ ଚେଷ୍ଟା କରିବା। ଠିକ୍ ଅଛି, ଯିବା ପିଲାମାନେ, କ ଧାଡ଼ିରେ ଥିବା ଅଙ୍ଗ ପ୍ରତ୍ୟଙ୍ଗର ଚିତ୍ର ସହିତ ଖ ଧାଡ଼ିରେ ଥିବା ତାର କାମକୁ ଗାର ଟାଣି ଯୋଡ଼ିବା। ଠିକ୍ ଅଛି, କ ଧାଡ଼ିରେ କିଛି ଅଙ୍ଗ ପ୍ରତ୍ୟଙ୍ଗର ନାମ ରହିଛି ଏବଂ ଖ ଧାଡ଼ିରେ ତାର କିଛି କାମ ରହିଛି। ଏପରି ଦେଖିପାରୁଛ, ଆଖି, ଆଖିର କାମ ହେଲା, ଗାର ଟାଣିଛି, ଦେଖିପାରୁଛ, ଦେଖିବା। ଠିକ୍ ଅଛି, ଆଖି ଦେଖିବା। ଠିକ୍ ଅଛି, ଦେଖିପାରୁଛ ତ, ଆଖିର ଚିତ୍ର ସହିତ ଦେଖିବା କାମକୁ ଗାର ଟଣା ଯାଇଛି। ତାପରେ ପିଲାମାନେ ରହିଛି ନାକ ରହିଛି। ନାକର କାମ ତୁମେମାନେ ଜାଣିଛ, ନାକର କାମ ହେଉଛି ଆମର ଶୁଙ୍ଘିବା। ଠିକ୍ ଅଛି, ଶୁଙ୍ଘିବା ଲେଖାଯାଇଛି, ତାକୁ ଆମେ ଗାର ଟାଣିବା। ତାପରେ ଦେଖିପାରୁଛ କାନ ଚିତ୍ର ରହିଛି। କାନର କାମ ହେଉଛି ପିଲାମାନେ ଶୁଣିବା, ତେଣୁ ଶୁଣିବାକୁ ଆମେ ଗାର ଟାଣିବା। ଠିକ୍ ଅଛି, ଦେଖିପାରୁଛ। ତାପରେ ରହିଛି ଦାନ୍ତ, ଠିକ୍ ଅଛି, ବା ପାଟି। ଠିକ୍ ଅଛି, କ'ଣ ରହିଛି ଏପଟେ ତାର କାମ? ଦାନ୍ତ ରହିଛି ପିଲାମାନେ। ଦାନ୍ତର କାମ ଯଦି ଦେଖିବା, ଚୋବାଇବା ତାର କାମ। ଠିକ୍ ଅଛି, ଚୋବାଇବା। ଏବଂ ଦାନ୍ତ ପରେ ଆଙ୍ଗୁଠି ବା ହାତ ରହିଛି। ଠିକ୍ ଅଛି, ହାତର କାମ ଯଦି ଆମେ ଦେଖିବା, ଖାଇବା, କାମ କରିବା, ଲେଖିବା, ଏସବୁ ଆମେ ହାତ ସାହାଯ୍ୟରେ କରୁଛେ। ତେଣୁ ଖାଇବା, କାମ କରିବା, ଲେଖିବାକୁ ଗାର ଟାଣିବା, ହାତ। ଠିକ୍ ଅଛି, ଏସବୁ ପ୍ରତ୍ୟେକ ଅଙ୍ଗ ସହିତ ପ୍ରତ୍ୟେକ ଅଙ୍ଗର କାମ ଗୁଡ଼ିକୁ ଆମେ ଗାର ଟାଣି ଯୋଡ଼ିଲେ। ତାପର ନମ୍ବରକୁ ଯିବା ପିଲାମାନେ। ତାପରେ ପିଲାମାନେ 11 ନମ୍ବର ରହିଛି, ଆଲୋଚନା କରି ତିନି ଗୋଟି ବାକ୍ୟ ଲେଖିବା। ଯେପରି ରଙ୍ଗ ଖେଳିବା ସମୟରେ ଆମେ କିପରି ସାବଧାନତା ଅବଲମ୍ବନ କରିବା ସେ ବିଷୟରେ ଲେଖିବା ପିଲାମାନେ। ରଙ୍ଗ ଖେଳିବା ସମୟରେ ଆମେ ପ୍ରାକୃତିକ ରଙ୍ଗ ବ୍ୟବହାର କରିବା। ଠିକ୍ ଅଛି, ଏକ ପଏଣ୍ଟରେ ଆମେ ପ୍ରାକୃତିକ ରଙ୍ଗ ବ୍ୟବହାର କରିବା। ଠିକ୍ ଅଛି, ଆମେ ପ୍ରାକୃତିକ ରଙ୍ଗ ବା ଯାହା ଆମର ଅବିର, ଠିକ୍ ଅଛି, ପ୍ରାକୃତିକ ରଙ୍ଗ ବା ପ୍ରାକୃତିକ ଅବିର ବ୍ୟବହାର କରିବା। ଠିକ୍ ଅଛି, ବ୍ୟବହାର କରିବା। ଠିକ୍ ସେହିପରି ଦୁଇ ପଏଣ୍ଟରେ ଲେଖିବା, ବଜାରରେ ମିଳୁଥିବା କୃତ୍ରିମ ରଙ୍ଗ ବା ରାସାୟନିକ ରଙ୍ଗ। ଠିକ୍ ଅଛି, ମିଳୁଥିବା ରାସାୟନିକ ରଙ୍ଗ, ଠିକ୍ ଅଛି, ରାସାୟନିକ ରଙ୍ଗ ବ୍ୟବହାର କରିବା ନାହିଁ। ଠିକ୍ ଅଛି, ବ୍ୟବହାର କରିବା ନାହିଁ, କରିବା ନାହିଁ। ଏବଂ ରଙ୍ଗ ଖେଳିବା ସମୟରେ ଯେପରି ଆଖିରେ ନ ପଡ଼େ ସେଥିପ୍ରତି ଧ୍ୟାନ ଦେବା। ଠିକ୍ ଅଛି, ବା ରଙ୍ଗ ଖେଳିବା ସମୟରେ ଆଖିକୁ ଆମେ ଚଷମା ଦ୍ୱାରା ହେଉ ବା ମୁଖା ଦ୍ୱାରା ହେଉ ଘୋଡ଼ାଇ ରଖିବା। ଠିକ୍ ଅଛି, ରଙ୍ଗ ଖେଳିବା ସମୟରେ ଆଖିରେ ଚଷମା ବ୍ୟବହାର କରିବା। ଠିକ୍ ଅଛି, ଆଖିରେ ଚଷମା ବ୍ୟବହାର କରିବା। ବୁଝିହେଲା? ଚଷମା ବ୍ୟବହାର କରିବା ଯେପରି ଆଖିରେ କୌଣସି ରଙ୍ଗ ନ ପଡ଼େ, ବ୍ୟବହାର କରିବା। ଠିକ୍ ଅଛି, ଏହିପରି ଆମେ ଯାହା ସତର୍କ ବା ସାବଧାନତା ଅବଲମ୍ବନ କରୁଛେ, ତାହାକୁ ଲେଖିବାକୁ ଚେଷ୍ଟା କରିବା। ଠିକ୍ ଅଛି। ତାପରେ 12 ନମ୍ବର ରହିଛି ପିଲାମାନେ, ତୁମେ ପାଳନ କରୁଥିବା ବିଭିନ୍ନ ପର୍ବପର୍ବାଣୀ ଗୁଡ଼ିକର ନାମ ତ ଲେଖିଥିଲେ ପିଲାମାନେ, ଆମେ ପୁଣି ଥରେ ଦେଇଛି। 12 ନମ୍ବରରେ ଲେଖିବା ହୋଲି ପର୍ବ, ଠିକ୍ ଅଛି, ରଜ ପର୍ବ, ଠିକ୍ ଅଛି, ଦୋଳ ପୂର୍ଣ୍ଣିମା, ଠିକ୍ ଅଛି, ଦୋଳ ପୂର୍ଣ୍ଣିମା। ତାପରେ ଆମର କାର୍ତ୍ତିକ ପୂର୍ଣ୍ଣିମା, ଠିକ୍ ଅଛି, କାର୍ତ୍ତିକ ପୂର୍ଣ୍ଣିମା, ଯାହାକି ଆମେ ଡଙ୍ଗା ଭସାଇଥାଉ, କାର୍ତ୍ତିକ ପୂର୍ଣ୍ଣିମା, ଠିକ୍ ଅଛି। ଦୀପାବଳି, ଠିକ୍ ଅଛି, ଦୀପାବଳି। ରାକ୍ଷୀ ପୂର୍ଣ୍ଣିମା, ଠିକ୍ ଅଛି, ରାକ୍ଷୀ ପୂର୍ଣ୍ଣିମା। ଗଣେଶ ପୂଜା, ଠିକ୍ ଅଛି, ଗଣେଶ ପୂଜା, ଓକେ, ଗଣେଶ ପୂଜା ଏବଂ ସରସ୍ୱତୀ ପୂଜା, ଠିକ୍ ଅଛି, ସରସ୍ୱତୀ ପୂଜା। ମନେ ପକାଅ, ଆହୁରି ଅନେକ ଗୁଡ଼ିଏ ପର୍ବ ରହିଛି ପିଲାମାନେ ଆମ ଓଡ଼ିଶାର, ମନେ ପକାଅ। ଆଉ କ'ଣ ରହିଲା ଆମର? ଠିକ୍ ଅଛି, ଆଉ ଅନେକ ପର୍ବ ରହିଛି, ମନେ ପକାଅ। ଆଉ କ'ଣ ରହିଲା ଆମର ପର୍ବ ସବୁ? ଶୀତଳ ଷଷ୍ଠୀ ରହିଛି ପିଲାମାନେ ଆମର, ଠିକ୍ ଅଛି, ଶୀତଳ ଷଷ୍ଠୀ। ଆଉ କ'ଣ ରହିଛି ଆମର ପର୍ବ? ଆମର ଆଉ କ'ଣ ପର୍ବ ରହିଛି ମନେ ପକାଅ ପିଲାମାନେ। ଆଉ ଆମର ରଥଯାତ୍ରା ରହିଛି ପିଲାମାନେ, ଠିକ୍ ଅଛି। ସେହିପରି ମାଣବସା ରହିଛି ପିଲାମାନେ। ସେହିପରି ଆମର ଶ୍ରୀକୃଷ୍ଣ ଜନ୍ମ ରହିଛି। ଆହୁରି ଅନେକ ପର୍ବ ପିଲାମାନେ ଏହିପରି ରହିଛି ଆମର। ଆମେ ଜାଣିଛେ ଆମ ଓଡ଼ିଶା ହେଉଛି ପର୍ବପର୍ବାଣୀର ଗନ୍ତାଘର। ଅନେକ ପର୍ବ ଆମ ଓଡ଼ିଶାରେ ବା ଆମ ରାଜ୍ୟରେ ପାଳନ କରାଯାଏ। ଠିକ୍ ଅଛି, ମନେ ପକାଇ ଆମେ ବିଭିନ୍ନ ପର୍ବପର୍ବାଣୀ ଗୁଡ଼ିକର ନାମ ଲେଖିବାକୁ ଚେଷ୍ଟା କରିବା। ଠିକ୍ ଅଛି, ଏ ଥିଲା 12 ନମ୍ବର।
ଦେଇଦେବେ।
ହଁ, ତେବେ 13 ନମ୍ବର, ଲାଷ୍ଟ ନମ୍ବର ପିଲାମାନେ, ଠିକ୍ ଅଛି। ଲାଲ, ହଳଦିଆ ଏବଂ ନୀଳ ରଙ୍ଗକୁ ଅନ୍ୟ ରଙ୍ଗ ସହିତ ମିଶାଇ ନୂଆ ରଙ୍ଗଟିର ନାମ ଲେଖିବା। ଆମେ ଯଦି ନାଲି ରଙ୍ଗ ସହିତ ହଳଦିଆ ରଙ୍ଗ ମିଶାଇବା, ଆମେ କେଉଁ ରଙ୍ଗ ପାଇବା ପିଲାମାନେ? କମଳା ରଙ୍ଗ ପାଇବା ବା ଅରେଞ୍ଜ କଲର୍। ଠିକ୍ ଅଛି, କମଳା ରଙ୍ଗ ପାଇବା। ଆମେ ଯଦି ହଳଦିଆ ରଙ୍ଗ ସହିତ ନୀଳ ରଙ୍ଗ ମିଶାଇବା, ଆମେ ସବୁଜ ରଙ୍ଗ ବା ଗ୍ରୀନ୍ ରଙ୍ଗ ପାଇବା ପିଲାମାନେ, ସବୁଜ ରଙ୍ଗ ବା ଗ୍ରୀନ୍ ରଙ୍ଗ ପାଇବା। ଠିକ୍ ଅଛି। ଆମେ ଯଦି ନାଲି ରଙ୍ଗ ସହିତ ନୀଳ ରଙ୍ଗ ମିଶାଇବା, ଆମେ ପର୍ପଲ୍ କଲର୍ ବା ଯେଉଁଟାକୁ ଆମେ ସାଧାରଣତଃ ବାଇଗଣୀ ରଙ୍ଗ ବୋଲି କହୁଛେ। ଠିକ୍ ଅଛି, ପର୍ପଲ୍ କଲର୍ ବା ବାଇଗଣୀ ରଙ୍ଗ ପାଇବା। ଠିକ୍ ଅଛି, ବାଇଗଣୀ ରଙ୍ଗ ଆମେ ପାଇବା। ଠିକ୍ ଅଛି ପିଲାମାନେ, ଇଏ ଥିଲା ଆମର ଏ ବିଷୟଟିର ଶେଷ ନମ୍ବର, ଲାଷ୍ଟ ନମ୍ବର। ଠିକ୍ ଅଛି। ତେଣୁ ପିଲାମାନେ, ଏ ଭିଡ଼ିଓଟିକୁ ଏତିକିରେ ଆମେ ସମାପ୍ତ କରିବା, ଆଉ ଅଧିକ ଲମ୍ବା କରିବା ନାହିଁ। ଆମର ଏ ବିଷୟଟି ସରିଛି। ବିଷୟଟି ପଢ଼ିବା ସହିତ ଆମେ ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କଲେ। ଯଦି କିଛି ପିଲାମାନେ ଆଉ ଡାଉଟ୍ ରହେ, ତେବେ କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ମଧ୍ୟ ମୋର ଅନୁରୋଧ। ତେଣୁ ପିଲାମାନେ, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ।